ତ hello everyone, good afternoon ସମସ୍ତଙ୍କୁ। ବହୁତ ଜଣଙ୍କର ଆକ୍ଚୁଆଲି ମେସେଜ ଆସୁଥିଲା, କ୍ୱେରିଜ୍ ଆସୁଥିଲା କି sir, skill test regarding actually specific ଦୁଇଟା ଏକ୍ଜାମ୍ ଅଛି ବୋଲି ମୁଁ ଏ ଭିଡ଼ିଓ ନେଇକି ଆସିଲି ଆପଣମାନଙ୍କର। ବାକି ଯେଉଁମାନେ ଅଲଗା କରିବାକୁ ବି ଚାହୁଁଛନ୍ତି କରିପାରିବେ। ଦୁଇଟା ଏକ୍ଜାମ୍ ହେଉଛି, ଗୋଟେ ଷ୍ଟେନୋଗ୍ରାଫର, ଓକେ, ଗୋଟେ ହେଉଛି ଷ୍ଟେନୋଗ୍ରାଫର ଆଉ ଗୋଟେ ହେଉଛି ଜୁନିୟର ଟାଇପିଷ୍ଟ ଆଣ୍ଡ ତା ସହିତ ଆମର ରହୁଛି ଗୋଟେ ଭାଇଟାଲ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଆମର ଯେଉଁଟା ରହୁଛି। ଦୁଇଟା ଏକ୍ଜାମ୍ ଆପଣମାନଙ୍କର ରହୁଛି। ସେ ଦୁଇଟା ଏକ୍ଜାମ୍ରେ ସ୍କିଲ୍ ଟେଷ୍ଟ ମାନେ ତାର ସିଲାବସ୍ କ'ଣ ରହୁଛି, କେମିତି ଆପଣ ପ୍ରାକ୍ଟିସ୍ କରିବେ ଆଣ୍ଡ ଆମେ କେମିତି ଆପଣମାନଙ୍କୁ ହେଲ୍ପ କରିପାରିବୁ, ସବୁ ଜିନିଷ ମୁଁ ଆପଣଙ୍କୁ ଏଠି ବତାଉଛି। ଚାଲନ୍ତୁ, ପ୍ରଥମ କଥା ତ ମୁଁ ଏଠି ଆପଣମାନଙ୍କୁ ଯଦି ଦେଖେଇବି, ନୋଟିଫିକେସନ୍ ଦେଖେଇବି, ଯେଉଁମାନେ ଏଠି କ୍ୱାଲିଫାଏ କରିସାରିଛନ୍ତି ମୋତେ କାହିଁ ଲାଗୁନି ସେମାନଙ୍କୁ ଆଉଥରେ ଏଇଟା ବୁଝେଇବାକୁ ପଡ଼ିବ। ତଥାପି ମୁଁ ଆଉଥରେ କହିଦେଉଛି, ଆପଣମାନଙ୍କର ଏକ୍ଜାମ୍ କେବେ ହେବାକୁ ଯାଉଛି? 13 ଜୁନରେ ହେବାକୁ ଯାଉଛି, କରେକ୍ଟ? 13 ଜୁନରେ ହେବାକୁ ଯାଉଛି। ଯେଉଁମାନେ ଷ୍ଟେନୋଗ୍ରାଫର, ଟାଇପିଷ୍ଟ, ଯେଉଁମାନଙ୍କର ବି ଯାହା ବି ଏଠି ପୋଷ୍ଟ ଅଛି ସବୁ ଆପଣ ଦେଖିପାରୁଥିବେ, junior stenographer, junior grade typist, junior typist, junior clerk cum typist, typist cum copyist and data entry operator। ଦେଖନ୍ତୁ, ଆପଣମାନଙ୍କର ନା ମେନ୍ସ ଏକ୍ଜାମ୍ ଯେଉଁମାନେ ଆପଣ ଦେଇଛନ୍ତି, ମେନ୍ସ ଏକ୍ଜାମ୍ ଯେଉଁମାନେ ଦେଇଛନ୍ତି, ମେନ୍ସ ସହିତ ଆପଣମାନଙ୍କର ଏବେ ଦେଖନ୍ତୁ ଦୁଇଟା ଜିନିଷ ହବ। ମାନେ ଆପଣମାନେ କ'ଣ କରିଛନ୍ତି, ମେନ୍ସରେ ଯାହା ବି କରିଛନ୍ତି, ମେନ୍ସ ପ୍ଲସ୍ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ତ ମ୍ୟାଣ୍ଡେଟୋରୀ। ସ୍କିଲ୍ ଟେଷ୍ଟ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ଯେଉଁଟାକି ଆପଣଙ୍କର ମାର୍କ କାଉଣ୍ଟ ହବ, ସେଇଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି। ମାର୍କ କାଉଣ୍ଟ ହବ, ଯଦି ଆପଣ ମେନ୍ସରେ ଟିକେ ଖରାପ ବି କରିଛନ୍ତି, ତାହେଲେ ଏଠି ଆପଣ ମେକଅପ୍ ବି କରିପାରିବେ ଜିନିଷକୁ। ତ ସ୍କିଲ୍ ଟେଷ୍ଟ ଆପଣମାନଙ୍କର ଏଠି ଗୋଟେ ରହିଲା। ତାପରେ ମାନେ ପୋଷ୍ଟ ୱାଇଜ୍, ପୋଷ୍ଟକୁ ଦେଖିକି ଆପଣଙ୍କର କ'ଣ କରାହବ, ଷ୍ଟେନୋଗ୍ରାଫି କିଛି ଜଣଙ୍କର ରହିବ, ଷ୍ଟେନୋଗ୍ରାଫି କିଛି ଜଣଙ୍କର ରହିବ, କୋର୍ସ ମାନଙ୍କର ରହୁଛି, ଓକେ। ଆଉ କିଛି ଜଣଙ୍କର କ'ଣ ରହିବ, ଷ୍ଟେନୋଗ୍ରାଫି ସହିତ ଆପଣମାନଙ୍କର ଟାଇପିଂ ଟେଷ୍ଟ ରହିବ, ଟାଇପିଂ ଟେଷ୍ଟ ରହିବ, ଟାଇପିଂ ଟେଷ୍ଟ। ଆଉ କିଛି ଜଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ କିଛିଟା ଆମର କ'ଣ ରହିବ, ଡାଟା ଏଣ୍ଟ୍ରି ଅପରେଟର ଟେଷ୍ଟ ବି ଗୋଟେ ରହିବ। ଦେଖନ୍ତୁ, computer skill test, stenography test, typing test, data entry operator, this is mandatory, okay, this is mandatory। ମାନେ ମେନ୍ସ ସାଙ୍ଗରେ ଆପଣଙ୍କର ସ୍କିଲ୍ ଟେଷ୍ଟଟା ମ୍ୟାଣ୍ଡେଟୋରୀ। ଆପଣ ମେନ୍ସରେ ଯାହା ରଖିଛନ୍ତି, ଦେଖନ୍ତୁ, ସ୍କିଲ୍ ଟେଷ୍ଟ ଆପଣଙ୍କର 50 ମାର୍କ ଆସୁଛି। ଯଦି ଟିକେ ବି ମେନ୍ସ ଖରାପ ହେଇଛି, ଏଠି ଆପଣ ବେଟର କରିବେ ନା, ତାହେଲେ 50 ମାର୍କରୁ ଯେତେ ଭଲ ଆଣିବେ ସେତେ ବେଟର ହେଉଛି। ସ୍କିଲ୍ ଟେଷ୍ଟ କ୍ୱାଲିଫାଇ କରିଗଲେ, ତାପରେ ଆପଣମାନଙ୍କର ଷ୍ଟେନୋଗ୍ରାଫର ଆଉ ଟାଇପିଂ ପାଇଁ ଯାହାର ଯାହା ରିକ୍ୱାରମେଣ୍ଟ ରହୁଛି, ସେଇ ହିସାବରେ ଆପଣ ଆଗକୁ କଣ୍ଟିନ୍ୟୁ କଲେ, କଣ୍ଟିନ୍ୟୁ କରିକି ଜିନିଷ ବଢ଼ି ପାରିଲା ଆପଣମାନଙ୍କର। ତ ଏଇଟା ମୁଁ କାହା କଥା କହୁଛି? ଏଇଟା ଆପଣମାନଙ୍କର ମୁଁ କହୁଛି ଯେ ଯେଉଁମାନଙ୍କର junior clerk cum typist, junior stenographer ଯେଉଁମାନଙ୍କର ରହୁଛି, ମୁଁ କେମିତି ହେଲ୍ପ ଆମେ କେମିତି କରିପାରିବୁ, ମୁଁ ସେଇଟା ବି ଆପଣମାନଙ୍କୁ ବତେଇବି। ତ ଏଇଟା ରହିଲା କଥା ଯେ ଆପଣ ଯେମିତି ହେଲେ ମେନ୍ସ ଦେଇଛନ୍ତି ମାନେ ସ୍କିଲ୍ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ସ୍କିଲ୍ ଟେଷ୍ଟ ସାଙ୍ଗରେ ବାକି ଦୁଇଟା ଆପଣଙ୍କର ଯୋଉଟା ଯାହା ଦରକାର, ସେଇଟା ସେଇ ହିସାବରେ ଆପଣଙ୍କୁ କରାଯିବ। ଏବେ କଥା ରହିଲା କି ସାର୍, ସିଲାବସ୍ କ'ଣ ରହୁଛି? ଦେଖନ୍ତୁ, ମୁଁ ଯଦି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ସିଲାବସ୍କୁ ଆସିବି, ଭାଇଟାଲ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଖକୁ ବି ଆସିବି, ବଟ୍ ମୁଁ ସିଲାବସ୍ ପାଖକୁ ଯଦି ଦେଖେଇବି, କମନ୍ ସିଲାବସ୍, ଯେତେ ପ୍ରକାରର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେଉଛି ଆପଣମାନଙ୍କର ଓଡ଼ିଶାରେ, ସମସ୍ତଙ୍କର କମନ୍ ସିଲାବସ୍। ସମସ୍ତଙ୍କର କମନ୍ ସିଲାବସ୍ ମାନେ କ'ଣ? Computer fundamentals, MS Window, office software କ'ଣ Word, Excel, PowerPoint, Access, internet ଆଉ ତା ସହିତ ଆମର ଇଣ୍ଟରନେଟ୍ରେ କ'ଣ କ'ଣ ସର୍ଭିସେସ୍ ରହୁଛି, basic networking components, communication technology, basic ଜିନିଷ କମନ୍। ଏଟା ଏଇ ଯୋଉ ସ୍କିଲ୍ ଟେଷ୍ଟର ଆପଣ ଦେଖୁଛନ୍ତି ସିଲାବସ୍, ଏଟା ସବୁ କମନ୍ଟା। ବାକି ତାପରେ ଷ୍ଟେନୋଗ୍ରାଫି ଟେଷ୍ଟ କହିଲେ କ'ଣ ସାର୍? ଡିକ୍ଟେସନ ଆପଣମାନଙ୍କର ହବ, ଯେମିତିକି 5 ମିନିଟ୍ରେ ଆପଣଙ୍କୁ ଆପ୍ରୋକ୍ସିମେଟଲି 70 ୱାର୍ଡ ପର ମିନିଟ୍ ଟାଇପ୍ କରିବାକୁ ପଡ଼ିବ। 70 ୱାର୍ଡ ପର ମିନିଟ୍ ଜଣେ କହିବେ, ଆପଣ ସେଟାକୁ ଟାଇପ୍ କରିବେ। ଦେନ୍ ତାପରେ ଏଟା ମୁଁ କ'ଣ କଥା କହୁଛି? ଷ୍ଟେନୋଗ୍ରାଫି କଥା କହୁଛି। ଏଟା ସ୍ପେସିଫିକ୍ କିଛି ପୋଷ୍ଟ ପାଇଁ ରହୁଛି। ଦେନ୍ ଆପଣଙ୍କର କ'ଣ ଆସିଲା? ଟାଇପିଂ ଟେଷ୍ଟ ରହୁଛି। ଟାଇପିଂ ଟେଷ୍ଟରେ କ'ଣ ଆପଣମାନେ 10 ମିନିଟ୍ରେ 370 ୱାର୍ଡ ମାନେ ପର ମିନିଟ୍ ବାଡ଼େ, ମାନେ 370 ୱାର୍ଡ ବାଡ଼େଇବାକୁ ପଡ଼ିବ, ମାନେ ଆରାଉଣ୍ଡ 37, 35 ପ୍ଲସ୍ ୱାର୍ଡ ଆପଣମାନଙ୍କୁ ଟାଇପ୍ କରିବାର ଅଛି। ପର ମିନିଟ୍ 35 ୱାର୍ଡ ଆପଣଙ୍କୁ ଟାଇପ୍ କରିବାର ଅଛି ଆପଣଙ୍କର ଯଦି ଟାଇପିଂ ଟେଷ୍ଟ ହେଉଛି। ସେଟା ମୁଁ ଇଂଲିଶ କଥା କହିଲି। ତାପରେ ଓଡ଼ିଆ ଯଦି ଆପଣ ଦେଖିବେ, ଓଡ଼ିଆ ପାସେଜ ଆପଣଙ୍କୁ ପାଖାପାଖି 400 ୱାର୍ଡ 25 ମିନିଟ୍ରେ ଟାଇପ୍ କରିବାକୁ ପଡ଼ିବ, ରାଇଟ୍? 400 ୱାର୍ଡ 25 ମିନିଟ୍ ଟାଇପ୍ କରିବାକୁ ପଡ଼ିବ। ବାକି ତାପରେ ଡାଟା ଏଣ୍ଟ୍ରି ଅପରେଟର ତଳେ ଦେଖିପାରୁଥିବେ, ଡାଟା ଏଣ୍ଟ୍ରି ସ୍ପିଡ୍ 8000 କି ଡିପ୍ରେସନ୍ ପର ଆୱାର ଏଟା ରହୁଛି। ଏଟା ଆପଣ ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହୁଛି। ତ ରିସେଣ୍ଟଲି ଆପଣମାନଙ୍କର କ'ଣ ହେଇଛି, OSSC ତରଫରୁ ଟାଇପିଂ ପାଇଁ ଆପଣଙ୍କର ଗୋଟେ କିବୋର୍ଡ ବି ଦେଇଛି। ଏଇ କିବୋର୍ଡରେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ମାନେ ଏଇଟା ଗୋଟେ ମାନେ ଆପଣଙ୍କର କ'ଣ ତାକୁ କୁହନ୍ତି, ଓଡ଼ିଆ ଇନସ୍କ୍ରିପ୍ଟ କେମିତି ଆସିବ, ଓଡ଼ିଆରେ ଆପଣ କେମିତି ଟାଇପ୍ କରିବେ, ତା ପାଇଁ କିବୋର୍ଡ ଫର୍ମାଟ୍ ଏଠି ଦେଇଦେଇଛି। ଏଇ ଟାଇପ୍ର କିବୋର୍ଡରେ ଆପଣଙ୍କୁ ଯାଇକି ଅରିଜିନାଲ ଏକ୍ଜାମରେ ଟାଇପ୍ କରିବାର ଅଛି। ତ ଆମେମାନେ ଆପଣଙ୍କୁ କେମିତି ହେଲ୍ପ କରିପାରିବୁ? ଦେଖନ୍ତୁ, ପ୍ରଥମ କଥା ତ ମୁଁ ଆପଣଙ୍କୁ କହିଦେବି କି ଏଇ ଯୋଉ ସ୍କିଲ୍ ଟେଷ୍ଟ ପୋର୍ସନଟା ରହୁଛି, ଏଇଟା ସମସ୍ତଙ୍କର କମନ୍ ରହୁଛି, ବୁଝିପାରିଲେ? ଏଇଟା ସମସ୍ତଙ୍କର କମନ୍ ରହୁଛି। ତେଣୁ ୟାକୁ କମ୍ପ୍ଲିଟ୍ ଆମେ ଗାଇଡ୍ ଆପଣଙ୍କୁ କରିବୁ। 50ରୁ କେମିତି ଆପଣମାନେ 90% ପ୍ଲସ୍, ମାନେ 45+ କେମିତି ରଖିବେ, 45+ କେମିତି ରଖିବେ, ସେଟା ଆମ ରେସ୍ପନ୍ସିବିଲିଟି। ଆମେ ତା ଉପରେ କାମ କରିବୁ ଆପଣମାନଙ୍କ ପାଇଁ। ତ ଆପଣ ନିହାତି ୟା ଉପରେ ଫୋକସ୍ କରିବେ। କାହା ଉପରେ ଆପଣମାନଙ୍କର ଦେଖନ୍ତୁ, ଆମେ ୟା ଉପରେ ଫୋକସ୍ କରିବୁ। ଆପଣଙ୍କୁ କମ୍ପ୍ଲିଟ୍ ଗାଇଡାନ୍ସ ଏଇ ସେକ୍ସନ ଆପଣମାନଙ୍କୁ ମିଳିଯିବ। କୋଉଥିରେ? କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ। ତାପରେ କ'ଣ ରହିଲା ଦେଖନ୍ତୁ, ଏଇଟା ଆପଣଙ୍କର ଷ୍ଟେନୋଗ୍ରାଫି ଟେଷ୍ଟ ଗୋଟେ ରହୁଛି, ଦେନ୍ ଟାଇପିଂ ଟେଷ୍ଟ ରହୁଛି। ଏଇ ଦୁଇଟାରେ ଆମେ ଆପଣଙ୍କୁ ଭର୍ବାଲି ଗାଇଡ୍ କରିପାରିବୁ। ଆମେ କ'ଣ କମ୍ପ୍ଲିଟଲି ତ ୟାର କୋର୍ସ ପ୍ରୋଭାଇଡ୍ କରାଯାଉନି, ବଟ୍ ଆମେ ଆପଣଙ୍କୁ ଗାଇଡ୍ କରିପାରିବୁ, ଯେତିକି ଆମେ ଆରାଉଣ୍ଡ 500 ପିଲାକୁ ଏଠି କ୍ୱାଲିଫାଏ କରିକି ଆଗକୁ ଆମେ ପହଞ୍ଚେଇ ସାରିଛୁ। ତ ସେଇ ଏକ୍ସପିରିଏନ୍ସ ବେସିସ୍ରେ ଆମେ ଆପଣମାନଙ୍କୁ ଡିକ୍ଟେସନ ଏଣ୍ଡ ତା ସହିତ ଆପଣଙ୍କର ଟାଇପିଂ ଟେଷ୍ଟ, ଦୁଇଟା ଜିନିଷକୁ ଆମେ ଗାଇଡ୍ କରିପାରିବୁ। କେମିତି କଲେ ଆପଣଙ୍କର ଏଫିସିଏନ୍ସି ବଢ଼ିବ, କ'ଣ ବଢ଼ିବ, ସେସବୁ ଜିନିଷରେ ଆମେ ଆପଣଙ୍କୁ ଗାଇଡ୍ କରିବୁ। ଦେନ୍ ରହିଲା କି ସାର୍ ଦେଖନ୍ତୁ, ସେମିତି ଭାଇଟାଲ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟରେ ବି ସେମିତି ସେମ୍ ଫର୍ମାଟ୍ ରହୁଛି। ଦୁଇଟାକର ଏକ୍ଜାମ ଆପଣମାନଙ୍କର କେବେ ହେଉଛି? 13 ଜୁନରେ ହେଉଛି। ଦୁଇଟାକର ଏକ୍ଜାମ 13 ଜୁନରେ ହେଉଛି। ଯିଏ ଯେକୌଣସି ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, ଆପଣ କରିପାରିବେ ମେନ୍ ରିଟନ୍ ଏକ୍ଜାମିନେସନ। ହଁ, ଏଇଠି ଭିଏସ୍ଏ କଥା ମୁଁ ଯୋଉଟା କହୁଛି, ଭାଇଟାଲ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ କଥା କହୁଛି, ଏଠି ଆପଣଙ୍କୁ 50% କ୍ୱାଲିଫାଇଂ, ଏଠି କମ୍ପ୍ଲିଟ୍ ମାର୍କ ଦରକାର ନାହିଁ। ଏଠି କେବଳ ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି। ଯେକୌଣସି ଷ୍ଟୁଡେଣ୍ଟସ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ନିହାତି ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, computer skill test qualifying only 50% of the total mark shall be qualifying in mark। କିନ୍ତୁ ଏଠି ଦେଖନ୍ତୁ, ଏଠି ଯୋଉ ଷ୍ଟେନୋଗ୍ରାଫର କଥା ଆସୁଛି, ଏଠି ଜିନିଷଟା କ୍ୱାଲିଫାଇଂ ନୁହଁ। ଏଇ ଜାଗାରେ ଆପଣମାନଙ୍କୁ ଯେତେ ମ୍ୟାକ୍ସିମମ୍ ମାର୍କ ଆପଣ ରଖିପାରିବେ, ସେଟା ଆପଣଙ୍କ ପାଇଁ ସେତେ ବେନିଫିସିଆଲ ରହିବ। ବୁଝି ହେଉଛି ନା? ତ ଏଠି ମୁଁ କହୁଥିଲି ଆପଣମାନଙ୍କୁ, ଏଇ ଯୋଉ ସେକ୍ସନଟା କହୁଥିଲି, ଯୋଉଠିକି ଆମେ ଭାଇଟାଲ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ କଥା ମୁଁ କହୁଛି, ଏମାନଙ୍କ ପାଇଁ ଏଠି ଦେଖନ୍ତୁ, Vital Statistics, Health and Family Welfare Department, Government of Odisha। ଏଇ ସେକ୍ସନରେ ଆପଣଙ୍କର କ'ଣ ଷ୍ଟୋରି ରହୁଛି? ଏଇ ଷ୍ଟୋରିଟା ରହୁଛି କି ଆପଣ କ୍ୱାଲିଫାଇଂ ଇନ୍ ନେଚର 50% ହେଲେ ବି ଆପଣଙ୍କୁ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ କମ୍ପ୍ଲିଟ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କମ୍ପ୍ଲିଟ୍ ତା ଉପରେ ଗୋଟେ କମାଣ୍ଡ ନେଇକି ଯିବାକୁ ପଡ଼ିବ। ତ ଯିଏ ବି ଏଠି ପ୍ଲାନ୍ କରୁଛନ୍ତି, ସାର୍ ମୁଁ କେମିତି ସ୍କିଲ୍ ଟେଷ୍ଟ କରିବି, କ'ଣ କରିବି, ଦେଖନ୍ତୁ ଆପଣଙ୍କ ପାଇଁ ଗୋଟେ ନମ୍ବର, ସିମ୍ପଲି ଗୋଟେ ନମ୍ବର ଅଛି, କେମିତି ଆପଣମାନେ ଟେଷ୍ଟ ଦେବେ, କ'ଣ ହବ, କେମିତି ଆମେ ହେଲ୍ପ କରିପାରିବୁ। 7077971897 ଏଇ ନମ୍ବର ରହିଲା। ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ, କଲ୍ କରନ୍ତୁ। ମୁଁ କହିବି ହ୍ୱାଟ୍ସଆପ୍ କରନ୍ତୁ, କଲ୍ କରନ୍ତୁ, ଅତି ଶୀଘ୍ର ନିଜକୁ ନିଜେ କଥା ହେଇଯାଆନ୍ତୁ କି ଆପଣ କେମିତି ଆଟେଣ୍ଡ କରିବେ ଜିନିଷକୁ, କେମିତି ମ୍ୟାକ୍ସିମମ୍ ମାର୍କ ରଖିପାରିବେ ଆଣ୍ଡ ଆପଣଙ୍କୁ କେମିତି ହେଲ୍ପଫୁଲ୍ ହେବ। ଏଇ ନମ୍ବରରେ ନିହାତି କଣ୍ଟାକ୍ଟ କରନ୍ତୁ। ଆପଣଙ୍କ ବହୁତ ଜଣ ଭାବିବେ କି ସାର୍ ଏତିକି କମ୍ ଦିନ ହେଲା, ସିଲାବସ୍ ସରିବ କି ନାହିଁ? ଦେଖନ୍ତୁ, ସିଲାବସ୍ 5 ଦିନରେ ବି ସରିବ, ସିଲାବସ୍ 10 ଦିନରେ ବି ସରିବ। ଖାଲି ଆପଣ ରେଡି ଅଛନ୍ତି ନା ନାହିଁ, ସେଇ ଜିନିଷକୁ ଆପଣଙ୍କୁ ଜଣାଇବାକୁ ପଡ଼ିବ। ଯଦି ଆପଣ ରେଡି ଅଛନ୍ତି ଜିନିଷକୁ ସାରିବା ପାଇଁ, ସିଲାବସ୍ 10 ଦିନରେ ସରିବ। ବହୁତ କିଛି ମାନେ ପାହାଡ଼ ଉଠେଇଲା ଭଳିଆ ଜିନିଷ ନାହିଁ, ବଟ୍ ଯେତିକି ଅଛି ଛୋଟ ଛୋଟ ମାଇନ୍ୟୁଟ୍ ବାଲା ଜିନିଷକୁ ଜଣେ ଟିଚର ୱାନ୍ ଟୁ ୱାନ୍ ଆପଣଙ୍କ ପାଖରେ ବସିକି ଆପଣଙ୍କୁ ଗାଇଡ୍ କରିବେ। ଲାଷ୍ଟ ମୋମେଣ୍ଟ ଆପଣଙ୍କ ପ୍ରିପାରେସନର ଏଇଟା ପାର କରିଗଲେ ଆପଣ ଜବ୍ ପାଇଯିବେ। ତ ଏଇଠି ଆମେ କେବେ ବି ଚାହିଁବୁନି ଆପଣଙ୍କର କୌଣସି ଜିନିଷ ଲ୍ୟାଗ୍ ରହୁ ବୋଲି। ତ ୱାନ୍ ଟୁ ୱାନ୍ ଆପଣଙ୍କ ପାଖରେ ଟିଚର ବସିବେ, ଗୋଟି ଗୋଟି କରିକି ବୁଝେଇବେ, ଘଣ୍ଟା ଘଣ୍ଟା ଧରିକି ଆପଣଙ୍କ ପାଖରେ ବସିବେ, ରାଇଟ୍? ତ ଲାଷ୍ଟରେ ଆପଣଙ୍କ ବିଫୋର ଏକ୍ଜାମ, 13 ତାରିଖ ଏକ୍ଜାମ ଅଛି ନା, 7 6 5ରୁ 7 ତାରିଖ ଭିତରେ ଆପଣଙ୍କୁ ପୁରା ରେଡି କରାହେଇଥିବ। 5-7 ଦିନ ଆପଣ କ'ଣ କରିବେ? ନିଜେ ପ୍ରାକ୍ଟିସ୍ କରିବେ, ଆମ ଗାଇଡାନ୍ସ ହିଁ କରିବେ, ଯୋଉଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ନିହାତି ମୁଁ ଲାଷ୍ଟରେ ଆଉ ଥରେ କହିବି, ଯେଉଁମାନେ ବି ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସ୍କିଲ୍ ଟେଷ୍ଟର ଗୋଟେ କନଫିଡେନ୍ସ ଆସୁନି ଆପଣମାନଙ୍କୁ, ନମ୍ବର ଏଠି ମୁଁ ଆପଣମାନଙ୍କୁ କହିଦେଲି 7077971897। ଏଇ ନମ୍ବର ଆପଣମାନେ କଲ୍ କରିବେ, ଯୋଉଠିକି ଆପଣଙ୍କୁ Word, PowerPoint, Excel, Access, internet, email, Windows, right, basic networking, everything will be taught। ଆପଣଙ୍କୁ ସବୁ ଜିନିଷ ଏଠି ପଢ଼ା ହେବ। ଥରେ କଣ୍ଟାକ୍ଟ କରନ୍ତୁ, କଥା ହୁଅନ୍ତୁ ଯେ ସ୍କିଲ୍ ଟେଷ୍ଟରେ ମୁଁ କେମିତି କ'ଣ କରିବି। ଯଦି ଆଉ କୌଣସି ଷ୍ଟୁଡେଣ୍ଟସ୍ ଏଠି ଦେଖୁଛନ୍ତି, ଯେଉଁମାନେ କି OSSC, OSSSC ଆଉ କୋଉ ଏକ୍ଜାମ ଦେଉଛନ୍ତି, ସେମାନଙ୍କୁ ଟାଇମ୍ ଅଛି ଆପଣଙ୍କ ପାଖରେ, ରାଇଟ୍, ନେକ୍ସଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ ଏବେଠୁ ରେଡି ରଖିଥାନ୍ତୁ। ଥରେ କଥା ହୁଅନ୍ତୁ ଏଇ ନମ୍ବରରେ। ଏଇ ନମ୍ବରରେ ଆପଣମାନଙ୍କୁ online, offline everything will be provided। ଆପଣ ଭୁବନେଶ୍ୱର ଆସିକି ସେଣ୍ଟରରେ ବି ଏଠି ପ୍ରାକ୍ଟିସ୍ କରିପାରିବେ, ଘରେ ବସିକି ବି ଆପଣ ପ୍ରାକ୍ଟିସ୍ କରିପାରିବେ। କେମିତି ଜିନିଷଟା ହେବ, ଥରେ ଆପଣ କଲ୍ କଲେ ହିଁ ଜାଣିପାରିବେ। ବାସ୍ ଏତିକି ମୋତେ ଜଣେଇବାର ଥିଲା ଆପଣମାନଙ୍କୁ। ବହୁତ ଜଣଙ୍କର କ୍ୱେରିଜ୍ ଥିଲା, ମୋତେ ଗୋଟେ ଭିଡ଼ିଓ ଆଣିବାର ଥିଲା, ମୁଁ ଆଣି ପକେଇଲି। ଯଦି ଆପଣଙ୍କୁ ଲାଗୁଛି କି ଭିଡ଼ିଓଟି ଆପଣଙ୍କର ଭାଇ ବନ୍ଧୁ କାହାକୁ ହେଲ୍ପ କରିବ, ନିହାତି ଆପଣ ସେୟାର କରିବେ ଭିଡ଼ିଓକୁ। ଆଖପାଖ ଯିଏ କେହି ବି ଅଛନ୍ତି, ମାନେ ଆପଣଙ୍କର କିଏ ଭାଇ କ୍ୱାଲିଫାଏ କରିଛନ୍ତି କି କରିବାର ଅଛି କି କେହି ଚାହୁଁଛନ୍ତି ସ୍କିଲ୍ ଟେଷ୍ଟ ପାଇଁ, ତାଙ୍କୁ ସେୟାର କରନ୍ତୁ, ଯେମିତିକି ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Thank you all of you, take care। Number ରହିଲା, କଲ୍ କରନ୍ତୁ।